जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ଐଶୀ ଚେତନାର ସର୍ବୋଚ୍ଚ ଶୃଙ୍ଗ ଆରୋହଣ କରିଥିବା ଶତାବ୍ଦୀର ଶ୍ରେଷ୍ଠ ବିବର୍ତ୍ତିତ ପୁରୁଷ ପୁରୁଷୋତ୍ତମ ଲୀଳାମୟ ପ୍ରାଣ ଠାକୁର, ଲୀଳାମୟଙ୍କର ଲୀଳା ସଙ୍ଗିନୀ ପୁଣ୍ୟଶ୍ଲୋକା ଜଗତଜନନୀ ଲକ୍ଷ୍ମୀ ସ୍ୱରୂପା ଶ୍ରୀ ଶ୍ରୀ ବଡ଼ମା, ଏହି ଶତାବ୍ଦୀର ଶ୍ରେଷ୍ଠ ସମର୍ପିତ ଆତ୍ମା, ପୂଜକରୁ ପୂଜ୍ୟ ସ୍ତରକୁ ଉନ୍ନୀତ ହୋଇଯାଇଥିବା ପ୍ରଭୁପାଦ ଶ୍ରୀ ଶ୍ରୀ ବଡ଼ଦା, କଳିହତ ମାନବର ଅନ୍ଧକାରମୟ ଜୀବନର ଚଲାପଥରେ ଆଶୀର୍ବାଦର ଆଲୋକ ପ୍ରଦାନ କରିବା ପାଇଁ ଜ୍ଞାନାଲୋକର ମଶାଲ ଧାରଣ କରିଥିବା ପରମ ପୂଜ୍ୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ପବିତ୍ର ପାଦପଦ୍ମରେ ମୋର ଶତକୋଟି ନମନ। ଠାକୁର ପରିବାରର ସମସ୍ତ ପବିତ୍ର ଆତ୍ମାର ପୂତ ଚରଣ ତଳେ ମୋର ଭକ୍ତିପୂର୍ଣ୍ଣ ବିନତି ପ୍ରାର୍ଥନା। ଏଇ ପ୍ରାତଃ ସତ୍ସଙ୍ଗର ବରେଣ୍ୟ ଅଗ୍ରଣୀ ଉପସ୍ଥିତ ଋତ୍ୱିକ ଦେବତା ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁଭ୍ରାତା ମଣ୍ଡଳୀ, ମାତୃମଣ୍ଡଳୀ, ସ୍ନେହର ପିଲାମାନେ, ସମସ୍ତଙ୍କୁ ମୋର ସ୍ନେହ ଭରା ପ୍ରୀତିପୂର୍ଣ୍ଣ ଜୟଗୁରୁ ଜଣାଏ। ଆଜିର ଆଲୋଚନା ଶୁଣୁଥିଲି, ଶେଷ କୀର୍ତ୍ତନ ର କେନ୍ଦ୍ରବିନ୍ଦୁ ଲାଗିଲା, ମୋ ଆଖି ଟାଣି ହେଇଗଲା। ଶିଶୁ ଅନୁକୂଳ ବସିଛନ୍ତି ସେଠି ଲାଲ ସାର୍ଟଟି ପିନ୍ଧିକିରି। ଆଉ ଥରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସେ ପିଲାଟିକି ଆଉ ଥରେ ମୋର ଦେଖିବାକୁ ଇଚ୍ଛା ହଉଛି। ଧନ୍ୟ ସେମାନେ, ଧନ୍ୟ ସେ ପିତାମାତା ଯେଉଁମାନେ ଛୋଟବେଳୁ ତାକୁ ଉଦ୍ବୁଦ୍ଧ କରିପାରିଛନ୍ତି ଏ କାର୍ଯ୍ୟରେ। ଆସନ୍ତୁ ଟିକେ ଆଜିର ଆଲୋଚନାକୁ ଯିବା। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ୱେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାନ୍ବିତା, ଯା ବ୍ରହ୍ମା ଅଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟପହା। ଆମର ଆର୍ଯ୍ୟ ସଂସ୍କୃତିରେ ହିନ୍ଦୁ ଦେବାଦେବୀ ମାନଙ୍କର ଏକ ବିଶେଷ ବିରାଟ ଅନୁକ୍ରମଣିକା ଅଛି। ଗୋଟେ ଲମ୍ବା ଲିଷ୍ଟ ମୋର ମନେ ପଡୁଛି, 83 ମସିହାରେ ମୁଁ ମୋର ସ୍କୁଲରୁ ଆସିଲା ବେଳେ ଆଉ ଗଲାବେଳେ ସମୟ ପାଇଗଲେ ଗୋଟେ ଲୁଗା ଦୋକାନରେ ସମୟ ଦିଏ, କାରଣ ସେଠି ତାର ବେଶୀ ଭିଡ଼ ନଥାଏ। ଛୋଟ ପିଲା, କଲେଜ ପିଲା, ସ୍କୁଲ ପିଲା ସେଠିକି କମ୍ ଆସନ୍ତି। ବିଶେଷ କରି 4ଟା ବେଳେ ସେମାନଙ୍କ ଉପସ୍ଥିତି ପ୍ରାୟ ନଥାଏ। ଚା ଦୋକାନରେ କି ପାନ ଦୋକାନରେ ବେଞ୍ଚ ପଡ଼ିଥାଏ, ସେଠି ବସିଲେ ତା ଦୋକାନର ବିକ୍ରି ବନ୍ଦ ହେଇଯାଏ। ପିଲାମାନେ କହନ୍ତି, କେହି କହେ ଏଇ ସାର୍ ବସିଚିନି, ଛୋଟ ପିଲା କହନ୍ତି ସାର୍ ବସିଚିନି, ଆଡ଼େଇ ଯାଆନ୍ତି। କଲେଜ ପିଲା କହନ୍ତି ଏଇ ବୁଢ଼ା ବସିଛି। ମୁଁ ତ 25 ବର୍ଷରୁ ବୁଢ଼ା ହେଇଯାଇଥିଲି। ଯୋଉ ପୋଷ୍ଟରେ ରହିଥିଲି, ମୁଁ ଚାହେଁ ବୟସ୍କ ଲୋକମାନେ 35-40 ବର୍ଷ ଆଜି ବୁଢ଼ା ଆସିନି, ସେ ପୋଷ୍ଟଟା ବୁଢ଼ା ପୋଷ୍ଟ। ସେ ଛାଡ଼ନ୍ତୁ। ମୁଁ ଦିନେ ଆସିଲା ବେଳକୁ ସେଠି ଗୋଟେ ମିଟିଂ ବସିଛି, ସେଥିରେ ଚକବନ୍ଦୀ ଅଫିସର, ତହସିଲ ଅଫିସର ହେଡ୍ କ୍ଲର୍କ, SDO officer head clerk, ତାର କଲେକ୍ଟର ପୋଷ୍ଟ ନଥାଏ କେନ୍ଦ୍ରାପଡ଼ାରେ, ଜିଲ୍ଲା ସ୍ପେଶାଲ ହେଇନଥାଏ। ଏମିତି ସବୁ କିଛି କିଛି ଜ୍ଞାନୀ ଗୁଣୀ ଲୋକ ସେଠି ବସନ୍ତି, ଅଭିଜ୍ଞ ଲୋକ, ବୟସ୍କ ଲୋକ। କାଗଜ ଖଣ୍ଡେ ଧରିଛନ୍ତି, ଲିଷ୍ଟ ତିଆରି ହଉଛି। ହେଇ ସାର୍ ଆସିଲେଣି। ବୋଲି କଣ ଆଜ୍ଞା ହେଲା ନା 33 କୋଟି ଦେବତା ଆମେ ଲିଷ୍ଟ କରୁଛୁ, ଏ ତ ସମ୍ଭବ ନୁହେଁ, କେମିତି ହେଲା? ବୋଲେ ଆପଣ ପୁରା ପୂଜା କରୁଛନ୍ତି ନା? ହଁ। ମୁଁ ଲିଷ୍ଟ କଲେଣି ନା? ହଁ, 10-12 ଲିଷ୍ଟ ହେଇଛି, ଆଉ 33 କୋଟି ଜୀବନ ସରିଯିବ, ହବନି। ମତେ ହସ ଲାଗିଲା। ବୋଲେ କୋଟି ମାନେ କଣ ବୁଝୁଛନ୍ତି? ଆମେ ମୁଁ ଏଇ ଜିନିଷ ଆପଣମାନଙ୍କୁ କହୁନି, ଆପଣମାନେ ଜାଣିଚିନି। ଯୋଉ ଛୋଟ ପିଲାଟିଏ ବସିଥିଲା ଆଉ ଯୋଉ ଯୁବପିଢି ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ଗୀତା ପଢ଼ି ନାହାନ୍ତି ଭଲ ଭାବରେ, ବୟସ ସରିଯାଉଛି, ଜୀବନକୁ ବିଶ୍ୱାସ ନାହିଁ, ନିଶ୍ୱାସ ଥରେ ଗଲେ କେତେବେଳେ ଫେରିବ କି ନାହିଁ କହିହେବନି, ସେଇମାନଙ୍କ ପାଇଁ ଅଧୁରା ଜ୍ଞାନ ସବୁବେଳେ ଅସୁବିଧାରେ ପକାଏ। 33 କୋଟି ଅର୍ଥ କ'ଣ? 33 କୋଟି ନୁହେଁ, 33 କୋଟି ହିନ୍ଦୁ ଧର୍ମରେ ଅଛି। କୋଟି ଅର୍ଥ ପ୍ରକାରେ, 33 ପ୍ରକାର ଦେବତା ଅଛନ୍ତି। ଆମେ ଦେଖିବା ଦେବଭାଷା ସଂସ୍କୃତରେ ଏ କୋଟିର ଏ ଦିଟା ଅର୍ଥ, ଗୋଟେ ହଉଛି ପ୍ରକାର, ଆଉ ଗୋଟେ ସଂଖ୍ୟା। ତେଣୁ ହିନ୍ଦୁ ଧର୍ମକୁ ଯେଉଁମାନେ ଦୁଷ୍ପ୍ରଚାର କରିଛନ୍ତି, ସେମାନେ ଏ କଥା ଉଡ଼େଇ ଦେଇଛନ୍ତି କହି କହିକିରି ପବନରେ ଯେ ହିନ୍ଦୁମାନଙ୍କର 33 କୋଟି ଦେବତା, ଆଉ ଏବେ ବି ଏ ହିନ୍ଦୁ ମୂର୍ଖ ତାଙ୍କରି ପଛରେ ଆମେ ଥାଇଛୁ। ଆମେ ଗୀତା ପଢିବୁନୁ, ଆମେ ଭାଗବତ ପଢିବୁନୁ, ଆମେ ରାମାୟଣ ମହାଭାରତ ପଢିବୁନୁ, ଉପନିଷଦ ପଢିବୁନୁ। ହଣ୍ଟର ସାହେବ ଆସିଥିଲେ ଇଂଲଣ୍ଡରୁ, ସିଏ କଣ କହିଲେ ଆମେ ତାଙ୍କରି କଥା ପ୍ରଚାର କରିବୁ। ବିଧର୍ମୀ ମୂର୍ଖ ଭାରତକୁ ଆସି ବୁଲାବୁଲି କରି କହିଲା, Mahabharata is nothing but a story of bastards. Hunter ସାହେବଙ୍କ କଥାକୁ ଆମେ ଇଂଲିଶରେ କହିଲେ ତ ଆମେ ଇଂଲିଶରେ କହୁଛୁ। ଜଣେ ଓକିଲ ମହାଶୟଙ୍କୁ ପ୍ରଶ୍ନ କରାଗଲା, ସେ ବୃତ୍ତି ଅନୁସାରେ ଉତ୍ତର ଦେଲେ। ଆମର ବୃତ୍ତି ଆମ ପ୍ରବୃତ୍ତିକି ଖାଇଦଉଛି, କି ଦୁଃଖରେ ଆମେ ଅଛୁ, କେତେ କଷ୍ଟରେ ଆମେ ଅଛୁ, ଆକୁ ଦେଖିଲା ପରେ ଆମକୁ ସୃଷ୍ଟି କରିଥିବା ଭଗବାନ ହାୟ ହାୟ କରୁଥିବେ, ମୁଁ କଣ କଲି, କୋଉମାନଙ୍କ ହାତରେ କଣ ଦେଲି, ମାଙ୍କଡ଼ ହାତରେ ଶାଳଗ୍ରାମ। ଓକିଲଙ୍କୁ ପଚରାଗଲା, ମହାଭାରତ କଣ ଆଜ୍ଞା? Mahabharata is nothing, land dispute between two families. 18 ଦିନର ଯୁଦ୍ଧ ବିଷୟରେ ମହାଭାରତ ଶେଷ। ଗୀତା ପ୍ରେସ୍ ଯୋଉ ବହି ଦେଇଛନ୍ତି ମହାଭାରତର 7 ଖଣ୍ଡ, ତା ଦେହରେ 18 ଅଧ୍ୟାୟର ଯୋଉ ଜିନିଷ ଅଛି, ଭୀଷ୍ମ ଅଧ୍ୟାୟର ଚତୁର୍ଦ୍ଦଶ ପର୍ବରେ ଶ୍ରୀମଦ୍ ଭଗବତ ଗୀତାର ଆଲୋଚନା କରାଯାଇଛି। ସାନ ପିଲାମାନଙ୍କୁ ପଚାରିଲେ, ଗୀତା ଏକ ସ୍ୱତନ୍ତ୍ର ବହି କି? ନା ହଁ, ମୋଟା ମୋଟା ବହି ଗୀତାର ମିଳୁଛି। ସେମାନଙ୍କ ଧାରଣା ନାହିଁ ଗୀତା କୋଉଥିରୁ ଆସିଛି। ବୟସ୍କ ଲୋକଙ୍କୁ ପ୍ରଶ୍ନ କଲି, ଆଜ୍ଞା ଗୀତା କିଏ କହୁଥିଲେ, କିଏ ଶୁଣୁଥିଲେ କୁହନ୍ତୁ। ମତେ ତ 71 ବର୍ଷ ହେଲାଣି, ମୁଁ 85 ବର୍ଷର ବୁଢା ଜଣେ ଏବେ ଯାଇଥିଲି ଧର୍ମଗ୍ରନ୍ଥ ଷ୍ଟୋରକୁ, ସବୁ ଯାକ ବହି କିଣି ଆଣିଚିନି, ଯେତେ ପୁରାଣ ଥିଲା 8000 ଟଙ୍କା ଦେଇକିରି। ମୁଁ ପଚାରିଲି, କକେଇ, ଏ ପୁରାଣ ତ ପ୍ରାମାଣିକ ନୁହେଁ, ତୁ କଣ ଏକଥା କହୁଛୁ? ତୁ ତ ଏକଥା କହୁଛୁ, ଛୋଟ ପିଲାମାନେ କଣ କହିବେ? ମୁଁ ଚନ୍ଦ୍ର ପୁରାଣରେ ଚନ୍ଦ୍ର ସବୁଠାରୁ ବଡ ଦେବତା, ସୂର୍ଯ୍ୟ ପୁରାଣରେ ସୂର୍ଯ୍ୟ ସବୁଠାରୁ ବଡ ଦେବତା, କାହାକୁ ଆମେ ବଡ କହିବା ମତେ କକେଇ କୁହ। ତମେ ଶୂଦ୍ର ନା ବିପ୍ର ନା ବ୍ରାହ୍ମଣ, ତମେ କିଏ ନା ଦ୍ୱିଜ? ଚିନ୍ତା କରି କହିଲେ, ନାଇଁ ନାଇଁ, ମୁଁ ଦ୍ୱିଜ, ମୁଁ କେବଳ ବ୍ରତୋପନୟନ ମୋର ହେଇଛି। ଜନ୍ମନା ଜାୟତେ ଶୂଦ୍ର ସଂସ୍କାରାତ ଦ୍ୱିଜ ମୁଚ୍ୟତେ, ମୁଁ ଦ୍ୱିଜ ହେଇ ରହିଗଲି। ମୁଁ ବିପ୍ର ଟିକେ ହେଇପାରିଲନି, ଉପନିଷଦ କିଣିଲନି, ବେଦ କିଣିଲନି, ତାକୁ ପଢିଥାନ୍ତ, ଅନ୍ତତଃ ବିପ୍ର ସ୍ତରକୁ ତୁମେ ଯାଇଥାନ୍ତ। ନା ତୁ ବେଦ ପଢିଛୁ? ମୁଁ ନା, ଏବେ ପଢିବା ଆରମ୍ଭ କରୁଛି। ହନୁ ମଲା ବେଳେ ସତ କହିଲା, ବ୍ରାହ୍ମଣ ପରିବାରରେ ଜନ୍ମ ହେଇଥିଲି, ଅନ୍ୟମାନଙ୍କ ଠାରୁ ନିନ୍ଦା ଉପହାସ ସହିଲି, କାରଣ ମୁଁ ବ୍ରାହ୍ମଣ। ଦିଟା କଥା ବର୍ତ୍ତମାନ ଆଧୁନିକ ସଭ୍ୟତାରେ ବୟସ୍କ ଲୋକମାନେ, ଧନୀ ବ୍ୟକ୍ତିମାନେ, ଯେଉଁମାନେ ଧନର ଅହଙ୍କାର ଅଛି, ସେମାନେ ଶଳା ଶବ୍ଦ ଦିଟା ଜାଗାରେ ଲଗାନ୍ତି, ଗୋଟେ ମାଷ୍ଟର ପୂର୍ବରୁ ଆଉ ଗୋଟେ ବ୍ରାହ୍ମଣ ପୂର୍ବରୁ। ଶଳା ବ୍ରାହ୍ମଣ ଏପର୍ଯ୍ୟନ୍ତ ଦେଖା ନାହିଁ, ପୂଜା ହବ, ଏଇସା ହବ, ସେସା ହବ, ଶଳା ଦେଖା ନାହିଁ ଏପର୍ଯ୍ୟନ୍ତ। କି ସୁନ୍ଦର ଭାଷା, ଚେୟାର ଉପରେ ବସେଇ ଗୋଡ଼ ଉପରେ ଗୋଡ଼ ପକେଇ ସଫା ଟାୱେଲ ପିନ୍ଧି ଏ କଣ କାନ୍ଧରେ ପକେଇ ଏଇ ଭାଷା। ଆଉ ମାଷ୍ଟରଙ୍କ ପାଇଁ ବି ସେ ଶବ୍ଦ ଲାଗେ। ମୋ ଭାଗ୍ୟରେ ଦିଟାଙ୍କ ଅଛି, ଛାଡ଼ି ଦିଅନ୍ତୁ। ତ ଆମେ ଦେଖିବା ରାମାୟଣ କଣ, ତାଙ୍କୁ ପଚରାଗଲା। ଓକିଲ ମହାଶୟ କହିଲେ, Ramayana is nothing but a kidnapping case. ବୃତ୍ତି କେମିତି ପ୍ରବୃତ୍ତିକି ମାଡ଼ି ବସି ଦେଖନ୍ତୁ। Kidnapping case Ramayana, land dispute ହଉଛି ମହାଭାରତ। ତାହେଲେ ବିଦୁର ନୀତି କୁଆଡ଼େ ଗଲା? ଭୀଷ୍ମ ଧୃତରାଷ୍ଟ୍ର ମାନଙ୍କୁ, ଧୃତରାଷ୍ଟ୍ର ଇତ୍ୟାଦିଙ୍କୁ ଯୋଉ ନୀତି ଉପଦେଶ ଦେଇଥିଲେ ସିଏ କୁଆଡ଼େ ଗଲା?
କଣ କରିବା? ତେଣୁ ଆମେ ଦେଖିବା, ଯେଉଁମାନେ ହିନ୍ଦୁ ଧର୍ମକୁ ଦୁଷ୍ପ୍ରଚାର କରୁଛନ୍ତି ଆଉ ମୂର୍ଖ ହିନ୍ଦୁ ତାଙ୍କରି ପଛରେ ଗୋଡେଇଛି। ଏବେ ଦେଖନ୍ତୁ, ଶତକଡ଼ା 90 ନୁହେଁ 99 ଲୋକଙ୍କ ଘରେ ବେଦ ନାହିଁ। ଅଥଚ ବେଦକୁ ସାଧାରଣ ଅର୍ଥ କରିକିରି ଶସ୍ତାରେ ଗୀତା ପ୍ରେସ୍ ମାଧ୍ୟମରେ, ଚିନ୍ମୟ ମିଶନ ମାଧ୍ୟମରେ, ଅନେକ ସଂସ୍ଥା ମାଧ୍ୟମରେ ଯୋଗେଇ ଦିଆହଉଛି। ତା ଦେହରେ ପୁଣି 50% ରିବେଟରେ ଦିଆଯାଉଛି। ଦେଶୀ ବଣିଜ ଯେ ବେପାର କଲା, ଜାଣିବ ସେ ବେପାରୀ ମଲା, ଫକୀର ମୋହନ କହିଛନ୍ତି। ଏସବୁ ଦେଶୀ ଜିନିଷ। ହିଷ୍ଟ୍ରି, ଫିଲୋସଫି, ବଟାନି, ବିଦେଶରୁ ହୋଇଛି ଏ ଆମଦାନୀ। ଇତିହାସ ଆମେ ପଢୁଛୁ, ଲର୍ଡ ଡେଲହାଉସି, ଲର୍ଡ ବେଣ୍ଟିକ, କଣ ତାଙ୍କୁ ପଢିଲେ ଆମର କଣ କୋଉ ଜିନିଷର ସମାଧାନ ହେଇଯିବ? ଇତିହାସ ଜାଣିବା ଦରକାର, ମୁଁ ମନା କରୁନି, ହେରୋଡୋଟସକୁ ନମସ୍କାର କରୁଛି, କିନ୍ତୁ ତାକୁ ଘୋଷିକିରି ଲେଖିଦେଲେ ଆମେ ବିଦ୍ୱାନ, କୋଉ ବାଟା ବିଦ୍ୱାନ ହେଲୁ? ଗାୟତ୍ରୀ ଟିକେ କହିଦିଅନ୍ତୁ। କେତେ ସୁନ୍ଦର ଭାବରେ ଆମେ ଦଉଛୁ, ଘୋଷଣା କରିଦଉଛୁ ଯେ ଆଜି ବର୍ଷର ଶେଷ ଦିନ, ଏଇ ବର୍ଷ ଶେଷ ସାରା ମୁଁ ଯାହା ଅନ୍ୟାୟ କରିଛି, ଯାହା ଅପରାଧ କରିଛି, ଯେଉଁମାନଙ୍କୁ ଅପମାନିତ କରିଛି, ସମସ୍ତଙ୍କ ପାଖରେ ଯୋଡ଼ ହସ୍ତରେ ନିବେଦନ କରୁଛି, ସମସ୍ତେ ମୋତେ କ୍ଷମା କରି ଦିଅନ୍ତୁ। ଆସନ୍ତାକାଲି ଏକ ନବବର୍ଷର ଆରମ୍ଭ ହେଉ। ତାପରେ ପୁଣି ପାପ ଚାଲିଲା, ପୁଣି ଅନୁତାପ ଚାଲିଲା, ଏସବୁ କାର୍ଯ୍ୟ ଚାଲିଲା। ବର୍ଷ ଶେଷ ଦିନଟା ତ ଅଛି, ଆମେ କ୍ଷମା ମାଗିଦବା, ଆଉ କଣ? କାନ ବୁଡ଼ି ଦିଥର ଉଠୁ ବସେଇଗଲେ ଗଣେଶଙ୍କ ମୂର୍ତ୍ତି ଆଗରେ, ବାସ୍ ସରିଗଲା, ପାପ କ୍ଷୟ ହେଇଗଲା। ଛାଡ଼ନ୍ତୁ, ତଥାପି ଦୁଃଖରେ ଆମେ ସୁଖ ଖୋଜୁଛୁ। ଏ କୋଭିଡ ପିରିୟଡ଼ ଆମକୁ ସୁଯୋଗ ଦେଇଛି, ଠାକୁରଙ୍କ କଥା ଅନ୍ତତଃ ପ୍ରତ୍ୟହ ଆଲୋଚନା ଚାଲିଛି, ଖାଲି ସକାଳୁ ନୁହେଁ, ସନ୍ଧ୍ୟାବେଳେ ମଧ୍ୟ ଚାଲିଛି, ରାତିରେ ବି ଚାଲିଛି। ଗଭୀର ନିଦ୍ରାରେ ଆମେ ଠାକୁରଙ୍କୁ ସ୍ୱପ୍ନ ଦେଖୁଛୁ, ଏ ଆମର ଅହୋଭାଗ୍ୟ। ଦେଖିବା, ଯୋଉ 33 ପ୍ରକାର ଦେବୀ ଦେବତା ଅଛନ୍ତି ହିନ୍ଦୁ ଧର୍ମରେ, ସେ ହେଉଛନ୍ତି ଆଦିତ୍ୟ 12 ପ୍ରକାର। ଆଦିତ୍ୟ, ଧାତା, ମିତ୍ର, ଅର୍ଦ୍ଧମା, ଶକ୍ରା, ବରୁଣ, ଅଂଶ, ଭାଗ, ବିବସ୍ୱାନ, ପୁଷ, ସବିତା, ତବାସ୍ଥା ଆଉ ବିଷ୍ଣୁ। ଆଦିତ୍ୟ 12 ଜଣ, 8 ପ୍ରକାର ବାସୁ, 11 ପ୍ରକାର ରୁଦ୍ର। ଯଦି ଏହାକୁ ହିସାବ କରାଗଲା ତାହେଲେ ଆମେ 31ରେ ପହଞ୍ଚିଲେ। 12, 8, 11 ଆଉ 2 ରହିଲେ 2 ଜଣ ଅଶ୍ୱିନୀ ଆଉ କୁମାର। ଇଏ ହେଲେ 33 କୋଟି, ଅର୍ଥାତ୍ 33 ପ୍ରକାର। ମୁଁ ହାତ ଯୋଡ଼ିକିରି ସମସ୍ତଙ୍କୁ ପ୍ରାର୍ଥନା କରୁଛି, ଯେଉଁମାନେ ଆଜିର ଶ୍ରୋତା ଅଛନ୍ତି, ଏ କଥା ସମସ୍ତେ ସମସ୍ତଙ୍କ ଆଗରେ ଘୋଷଣା କରିଦିଅନ୍ତୁ। ମୁଁ କହିଲି, ଆପଣମାନେ 73 ଜଣ ଶୁଣିଲେ, 73 ଜଣ ଯଦି ଆଉ 73 ଜଣଙ୍କୁ କହିବେ, ସମ୍ପୂର୍ଣ୍ଣ ଅନ୍ତତଃ ଅନ୍ଧକାର ଜିନିଷଟା ଘୁଞ୍ଚିଯିବ। ପ୍ରତ୍ୟେକ ହିନ୍ଦୁ ଏ କଥା ଜାଣିବା ଦରକାର। ବନ୍ଦେ ପୁରୁଷୋତ୍ତମ। ଆମେ ଦେଖିବା ଯୋଉ ଦେବତା ମାନେ ଆମେ ପୂଜା କରୁଛୁ, କାହିଁକି ପୂଜା କରୁଛୁ ନା ପ୍ରତ୍ୟେକ ଦେବତା ଗୋଟିଏ ଗୋଟିଏ ଅଙ୍ଗର ଅଧୀଶ୍ୱର। ଯେତେବେଳେ ବୁଦ୍ଧିର ଦେବତା ହେଉଛନ୍ତି ବ୍ରହ୍ମା, ବିଶ୍ୱାସର ଦେବତା ହେଉଛନ୍ତି ଶିବ, ଜ୍ଞାନର ଦେବତା ଯାହାକୁ ଆମେ ବ୍ରହ୍ମ, ଯୋଉଠୁ ଆମର ପ୍ରଜ୍ଞା ବାହାରୁଛି ସେଠି ବିଷ୍ଣୁ। ଏସବୁ ଭିତର ଜିନିଷ, ଆଉ ବାହାରେ ଅଛି ଦେବଦେବୀ ମାନଙ୍କର ଦାୟିତ୍ୱ ରହିଛି। ହସ୍ତର ଦେବତା ଇନ୍ଦ୍ର, ବାଗଦେବୀ ଆମେ ଯାହାଙ୍କ ପାଇଁ ଆଜି କହୁଛେ ସେ ହେଉଛନ୍ତି ଜିହ୍ୱାର ଦେବତା, ଜିହ୍ୱାର ଦେବତା। ସେ ବିଦ୍ୟାର ଦାୟିତ୍ୱ ତାଙ୍କୁ ଦିଆଯାଇଛି, ଗଣେଶଙ୍କୁ ଆଉ ସରସ୍ୱତୀଙ୍କୁ ବିଦ୍ୟାର ଦେବତା ଡିପାର୍ଟମେଣ୍ଟ ଦିଆଯାଇଛି। ଆମେ ଜାଣିଛେ ଯେମିତି ବିଭିନ୍ନ ବିଭାଗର ମନ୍ତ୍ରୀ ଅଛନ୍ତି, ସେଇଭଳି ଭାବରେ ଏମାନେ ଏଇ ଅଙ୍ଗକୁ ସୃଷ୍ଟି କରିଛନ୍ତି ଏବଂ ତାର ଦାୟିତ୍ୱ ସେମାନେ ନେବେ। ଆମର କର୍ତ୍ତବ୍ୟ ହେଉଛି ତାର ପବିତ୍ରତା ରକ୍ଷା କରିବା। ଦୁଇଟି କଥା ଏ ଛୋଟ ପିଲାମାନଙ୍କୁ ବୁଝେଇ ଦେବେ ଆପଣମାନେ। ମୁଁ ଏଠି ବସିକିରି ପ୍ରବଚନ କରୁନି, ଯାହା ମୋର ଅଭିଜ୍ଞତା ସେତିକି କରୁଛି। ଅନ୍ତତଃ 91 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରବଚନ ଭିତରେ ମୁଁ ଅଛି। ଯୋଉଠି ମୁଁ ବସିଛି, ସୁଯୋଗ ପାଇଛି, ଏକଥା କହିଛି। ଅନେକ ଜାଗାରେ ନିନ୍ଦିତ ହେଇଛି, ସେଥିରେ ମୋର କ୍ଷତି ନାହିଁ, କ୍ଷମା ନାହିଁ, କ'ଣ କିଛି ଅନୁତାପ ମଧ୍ୟ ନାହିଁ। ଯାହା ଦରକାର, ଯାହା କହିବାର କଥା ମୁଁ କହିବି ନିଶ୍ଚିତ ଭାବରେ। ପିଲାମାନଙ୍କୁ ବୁଝେଇ ଦିଅନ୍ତୁ ଯେ ଦିଟା ଜିନିଷ, ଗୋଟେ ବାଣୀ ଆଉ ଗୋଟେ ପାଣି। ବାଣୀ ହେଉଛନ୍ତି ସରସ୍ୱତୀ, ଜିହ୍ୱା, ଜିହ୍ୱାଗ୍ରେ ବସତେ ଲକ୍ଷ୍ମୀ, ଜିହ୍ୱାଗ୍ରେ ମିତ୍ର ବାନ୍ଧବ, ସମସ୍ତ ଜିନିଷ ଜିହ୍ୱାକୁ ରହୁଛି। ଯିଏ ଜିହ୍ୱାକୁ ସଂଯତ କରିଛି, ଯିଏ ମୂକ ହେଇଯାଉଛି, ତାର ଶତ୍ରୁ କେହି ନାହାନ୍ତି।
ଦେଖିବାର ଅଛି, ଆମେ ଦେଖିବା। ଏଇ ଦିଓଟି ଜିନିଷର ଅପବ୍ୟବହାର ଯେ କରିଛି, ଅନ୍ତ ସମୟରେ ତାର ପାଟି ପଡ଼ିଯାଏ। ସରସ୍ୱତୀ ଜିହ୍ୱା ତ୍ୟାଗ କରିଦିଅନ୍ତି। ଜିହ୍ୱାରେ ଅନେକ କ୍ଷତି ସେ କରିଛି, ସଂସାରର ଅନେକ ଶତ୍ରୁ ସୃଷ୍ଟି କରିଛି, ଅନେକ ବଦନାମ କରିଛି, ଅନେକ ଦେବତାଙ୍କର ନିନ୍ଦା କରିଛି, ଗୁରୁ ନିନ୍ଦା କରିଛି, ଭାତୃ ନିନ୍ଦା କରିଛି, ପିତୃ ନିନ୍ଦା କରିଛି, ମାତୃ ନିନ୍ଦା କରିଛି, ସହଯୋଗୀ ମାନଙ୍କ ସହିତ କଳହ କରିଛି। ଛାଡ଼ି ଦିଅନ୍ତି। ଶୋଷ ହଉଛି, ଯେ ପାଣିର ଅପବ୍ୟବହାର କରିଛି, ମଲା ବେଳେ ତାକୁ ଶୋଷ ଲାଗୁଛି, ସିଏ ହାତ ଗୋଡ଼ ହଲେଇ ପାରୁନି କି ଜିଭରେ ବି କହିପାରୁନି ମତେ ପାଣି ଟୋପା ଦିଅ, ଖାଲି ଆଁ କରୁଛି, ଆଁ କରୁଛି। ଲୋକ ବୁଝିପାରୁନାହାନ୍ତି। କିଏ ଦୟାକରି ଟିକେ ତୁଳସୀ ଜଳ ଆଉ କିଏ ଟିକେ ଗଙ୍ଗା ଜଳ ତା ପାଟିରେ ନିର୍ମାଲ୍ୟ ଟିକେ କେତେବେଳେ କିଏ ଦଉଛି, ତା ତୃଷା ମେଣ୍ଟୁନି, ବିକଳ ହେଇ ଚାହୁଁଛି, କିଛି କହିପାରୁନି। କାରଣ ଜୀବନ ସାରା ବାକ୍ୟର ଅପବ୍ୟବହାର କରିଛି, ସରସ୍ୱତୀଙ୍କର ଅପବ୍ୟବହାର କରିଛି, ନିନ୍ଦା କରିଛି। ଗୋଇଠା ମାରି ବିଷ୍ଣୁ, ବହୁତ ଭୁଲ। ମୁଁ ଆଶା କରୁଛି ପିଲାମାନଙ୍କୁ ଏକଥା ଶିଖେଇ ଦେବି ବୋଲି। ଯାହା ହଉ, ସରସ୍ୱତୀ ବିଦ୍ୟାର ଦେବତା, ସକଳ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ସେ। ଗାୟତ୍ରୀ ରହସ୍ୟ ଉପନିଷଦରେ ଅଛି, ସରସ୍ୱତ୍ୟା ସର୍ବେ ଦେବା ଭବନ। ସରସ୍ୱତୀଙ୍କ ଠାରୁ ସମସ୍ତ ବେଦ, ସର୍ବେ ବେଦା ଦେବା ଭୁଲ କହିଦେଲି, ସମସ୍ତ ବେଦ ସୃଷ୍ଟି ହେଇଛି। ଆହୁରି ବିଭିନ୍ନ ଜାଗାରେ ସରସ୍ୱତୀଙ୍କ ସମ୍ପର୍କରେ ନାନା ପ୍ରକାର ଭକ୍ତି ବାଣୀ, ସ୍ତୁତି ସ୍ତୋତ୍ର ରହିଛି। ତାଙ୍କର ଅନେକ ନାମ, ବାକ୍, ବାକ୍ୟେଶ୍ୱରୀ, ଗୀର, ଭାଷା, ଭାରତୀ, ବାଣୀ, ବୀଣାପାଣି। ସେ ଶୁକ୍ଳବର୍ଣ୍ଣ ଶ୍ୱେତ ବସନା, କମଳବାସିନୀ, ହଂସ ବିହାରିଣୀ। ହସ୍ତରେ ତାଙ୍କର ବୀଣା, ଗଳାରେ ତାଙ୍କର ମୁକ୍ତାର ମାଳ, କୋଳରେ ପୁସ୍ତକ, ବୀଣା ପୁସ୍ତକ ରଞ୍ଜିତ ହସ୍ତେ ଭଗବତୀ ଭାରତୀ ଦେବୀ ନମସ୍ତେ। ତାର ଆଗ ଦୁଇ ଶ୍ଲୋକ ମତେ ବୋଲିବା ପାଇଁ ଟିକେ କଷ୍ଟ ହଉଛି, କାରଣ ବାକି କାଳିଦାସ ଆରମ୍ଭ କରିଥିଲେ, ମୁଣ୍ଡ ଆଡୁ ବର୍ଣ୍ଣନା କରି ଆସିଥିଲେ। ସରସ୍ୱତୀ ବିରକ୍ତ ହେଇଗଲେ, କହିଲେ ମୁଁ ତତେ ମୋର ବରପୁତ୍ର ବୋଲି ଗ୍ରହଣ କରିଥିଲି, ତୁ ମୋର ପଦବନ୍ଦନା ନ କରି ଆଗେ ମସ୍ତକ ଆଡୁ ମୋର ସୌନ୍ଦର୍ଯ୍ୟ ବର୍ଣ୍ଣନା କଲୁ, ମୁଁ ତୋର ଅଭିଶାପ ଦଉଛି, ତୁ ମହାପଣ୍ଡିତ ହେଇପାରୁ ହବୁ, କିନ୍ତୁ ବିଦ୍ୟାନଗରୀ କାଶୀକି ଜୟ ଲାଭ କରିପାରିବୁ ନାହିଁ। କାଳିଦାସ ବାରମ୍ବାର କାଶୀରେ ଅପମାନିତ ହେଇଛନ୍ତି। ସେ ଯାହା ହଉ, ଆମେ ଏଇ ରୂପରେ ଆମେ ମା ସରସ୍ୱତୀଙ୍କୁ ଦେଖିବାର ଅଭ୍ୟସ୍ତ। କିନ୍ତୁ ଏ ରୂପର ତାତ୍ପର୍ଯ୍ୟ କଣ? ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ନିକଟରେ ଆ ବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ ସବୁ ବିଷୟ ଆଲୋଚନା ହେଇଛି। ଥରେ ସରସ୍ୱତୀ ପୂଜାର ପ୍ରାକ୍କାଳରେ ଉଠିଲା ସରସ୍ୱତୀ ପ୍ରସଙ୍ଗ। ଦେବୀଙ୍କ ସମ୍ବନ୍ଧରେ ଜାଣିବାକୁ ଇଚ୍ଛା ହେଲା। ପ୍ରଥମେ ଠାକୁର ପଚାରିଲେ, ସରସ୍ୱତୀ ମାନେ କଣ? ଯୋଉ ଶବ୍ଦ ଉଠେ ଠାକୁର ସାଙ୍ଗେ ସାଙ୍ଗେ କହନ୍ତି ଡିକ୍ସନାରୀ ଘିନି ଆସ। ଅଭିଧାନ ଦେଖାଗଲା, ଅଭିଧାନରେ ଅଛି ସରସ ଯୁକ୍ତ ବତୀ। ସରସ ମାନେ ସରହ ବା ଜଳ, ତାହେଲେ ଯେ ଜଳବତୀ ସେ ସରସ୍ୱତୀ। ଠାକୁର ଏତିକିରେ ସନ୍ତୁଷ୍ଟ ହେଲେନି, ପ୍ରତିଟି ଅର୍ଥର ଧାତୁର ଅର୍ଥ ଜାଣିବା ପାଇଁ ସେ କହିଲେ। ତାପରେ ସରସ ଶବ୍ଦର ଅର୍ଥ ଦେଖାଗଲା, ଶ୍ରୁ ମାନେ ଗତି ବା ଚାଲିବା। ଠାକୁର କହିଲେ ତାହେଲେ ସରସ୍ୱତୀ ମାନେ ଗତିମତୀ, ଯିଏ ଗତିର ପ୍ରତୀକ। ଗତି ଛଡା ବି ଶ୍ରୁ ଧାତୁର ଆଉ ଏକ ଅର୍ଥ ବାହାରିଲା ବିକଶିତ ହେବା। ତେଣୁ ସରସ୍ୱତୀ ଶବ୍ଦ ମଧ୍ୟରେ ବିକାଶର ଆକୁଳତା ବି ରହିଛି। ଆମେ ଦେଖିବା ଯେ ଯେତିକି ବେଳେ ଆମେ ଏଇ ଯୋଉ ଡିକ୍ସନାରୀ ଟିକେ ଆମେ ଛାଡି ଦଉଛୁ, ଧାତୁଗତ ଅର୍ଥକୁ ଛାଡି ଦଉଛୁ, ଆମର ଅର୍ଥ ଆଉ ବିବେଚନା ଆଉ ଶବ୍ଦାବଳୀ ଏସବୁ ଭୁଲ ହେଇଯାଉଛି। ସରସ୍ୱତୀଙ୍କର ଆଉ ଏକ ନାମ ହଉଛି ବାଗ୍ଦେବୀ। ବାକ୍ ମାନେ ବାକ୍ୟ ବା ଶବ୍ଦ। ଠାକୁର କହିଲେ ତାହେଲେ ସରସ୍ୱତୀ ଶବ୍ଦର ବି ଦେବତା, ଗତିର ଦେବତା, ଗତିଶୀଳତା, ଜଳପୂର୍ଣ୍ଣା, ଜଳ ବି ଦେବତା। ସରସ୍ୱତୀ ପ୍ରତିମା ମଧ୍ୟରେ ସୃଜନ ପ୍ରଗତିକି ଲକ୍ଷ୍ୟ କରାଯାଏ। ସରସ୍ୱତୀ ଗତିର ପ୍ରତୀକ। ସୃଷ୍ଟିର ଆଦିରେ ବି ଅଛି ଗ ଧାତୁ, ଅର୍ଥାତ୍ ତାର ଧାତୁ ହଉଛି ଋତ ବା ଗତି, ଗମ ମାନେ ଯିବା, ଆପଣ ଜାଣିଛନ୍ତି। ଅନନ୍ତର ବୁକୁରେ ଆକର୍ଷଣ ବିକର୍ଷଣର ଗତି ମଧ୍ୟ ଦେଇ ସୃଷ୍ଟିର ପ୍ରଥମ ସଞ୍ଚାର।
ସେତେବେଳରୁ ହିଁ ସୃଷ୍ଟି ବିକଶିତ ହେଲା। ପୁଣି ଏଇ ଗତି ଭିତରେ ଅଛି ସ୍ପନ୍ଦନ। ସ୍ପନ୍ଦନ ହିଁ ବ୍ୟକ୍ତ ହୋଇ ଉଠିଛି ଶବ୍ଦରେ। ଅନନ୍ତ ବ୍ୟୋମରେ ଏହି ଶବ୍ଦ ବିଚ୍ଛୁରିତ ହୋଇ ପଡ଼ିଛି ନାନା ରୂପରେ। ତେଣୁ ଶ୍ରୀମଦ୍ ଭାଗବତରେ ଅଛି, ଆଦିରେ ପରମ ବ୍ରହ୍ମ ଶବ୍ଦ ରୂପୀ। ତାଙ୍କୁ ଉପଲବ୍ଧି କରିବାକୁ ହେଲେ ଶବ୍ଦର ଉପାସନା କରିବାକୁ ହୁଏ। ସରସ୍ୱତୀ ପୂଜା ସେଇ ଶବ୍ଦ ଉପାସନାର ହିଁ ବ୍ୟାପାର ଏବଂ ତାହାରି କର୍ମକ୍ଷେତ୍ର। ଏବେ ଆମେ ପ୍ରତିମାର ଆଙ୍ଗିକ ଗୁଡ଼ିକ ବିଶ୍ଳେଷଣ କରିବା, ଯାହାଫଳରେ ମାଙ୍କର ସମସ୍ତ ଚିତ୍ରଟି ବୁଝିପାରିବା। ପରମ ଦୟା ଶ୍ରୀ ଠାକୁର ଗୋଟିଏ ଗୋଟିଏ ବିଷୟ ନେଇ ପ୍ରଶ୍ନ କରାଗଲା, ପ୍ରତ୍ୟେକଟି ସମାଧାନ ଉତ୍ତର ଦେଇ ମଣିଷର ଜ୍ଞାନ କ୍ଷୁଧାକୁ ସେ କ୍ଷୁଧାକୁ ମୋଚନ କରିଛନ୍ତି। ସେ ଯେପରି ଯାହା କହିଛନ୍ତି, ଆମେ ସେ ଦୃଷ୍ଟିଭଙ୍ଗୀକୁ ଅନୁସରଣ କରି ମା ସରସ୍ୱତୀଙ୍କୁ ହୃଦୟଙ୍ଗମ କରିବାକୁ ଚେଷ୍ଟା କରିବା। ମାଙ୍କର ଚରଣ ଯେଉଁ ପଦ୍ମ ଉପରେ ନ୍ୟସ୍ତ, ମୁଁ ଆପଣଙ୍କୁ କହୁଥିଲି କୋଉଠୁ ଆରମ୍ଭ କରିବା, ମସ୍ତକ ପଟରୁ ନା ପଦ ପଟରୁ? ମାଙ୍କ ଚରଣ ଯୋଉ ପଦ୍ମ ଉପରେ ରହିଛି, ସେ ପଦ୍ମଟି ଜଳରେ ଫୁଟିଛି। ଏ ଜଳ କଣ? ମନୁସଂହିତାରେ ଅଛି ଯେ ଅବ୍ୟକ୍ତ ଈଶ୍ୱର ଯେତେବେଳେ ଜୀବଜଗତ ସୃଷ୍ଟି କରିବାକୁ ଇଚ୍ଛା କଲେ, ସେତେବେଳେ ସେ ପ୍ରଥମେ ଜଳ ସୃଷ୍ଟି କଲେ। ଜଳ ପ୍ରଥମେ କାହିଁକି ସୃଷ୍ଟି ହେଲା ନା, କାରଣ ଜଳ ନହେଲେ କୌଣସି ପ୍ରାଣୀ ବଞ୍ଚିପାରେ ନା। ମୁଁ ଜୀବଜଗତ କଥା କହୁଛି, ଆକାଶରୁ ସାଡୁ ଆସିନି। ଆକାଶ, ତେଜ, ବାୟୁ, ଅଗ୍ନି, ଜଳ ସିଆଡୁ ନୁହେଁ, ମୁଁ ଜଳ କଥା କହୁଛି। ଭିତରେ କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ ଭିତରେ ମଧ୍ୟ ପ୍ରଥମ ଘନୀଭୂତ ଅବସ୍ଥା ସେଇ ଜଳ ଅପ୍। ଏହା ଆଗରୁ ଅଛି ବ୍ୟୋମ ଅର୍ଥାତ୍ ଶୂନ୍ୟ, ମରୁତ ଅର୍ଥାତ୍ ବାୟୁ, ତେଜ ଅର୍ଥ ଅଗ୍ନି, ସବୁ ହିଁ ବାୟବୀୟ ବା ବାଷ୍ପୀୟ ଅବସ୍ଥା। ଘନୀଭୂତ ପ୍ରଥମ ଭୂତ ହେଲା ଜଳ। ତେଣୁ ଜଳ ସୃଷ୍ଟିର ପ୍ରଥମ ପର୍ଯ୍ୟାୟର ପ୍ରତୀକ। ଜଳରେ ପଦ୍ମ ଫୁଟେ। ପଦ୍ମ ଶବ୍ଦର ଉତ୍ପତ୍ତି ପଦ୍ଧାତୁର ଅର୍ଥ ଗତି, ସ୍ଥିତି, ପ୍ରାପ୍ତି। ସୃଷ୍ଟିର ପ୍ରଥମ ଧାପରେ ଅଛି ଗତି ଆଉ ସ୍ଥିତି, ଋତ ଆଉ ସତ୍ୟ। ଋଗ୍ବେଦ କହନ୍ତି କଥା। ଏହାକୁ ଆଶ୍ରୟ କରି କୌଣସି କିଛି ବିକଶିତ ବା ବିବର୍ଦ୍ଧିତ ହୋଇ ଉଠେ। ମଣିଷ ଚାଲିବା ସମୟରେ ଗୋଟିଏ ପାଦକୁ ସ୍ଥିର କରି ଆଉ ପାଦ ଟିକେ ଆଗକୁ ବଢାଏ। ଗୋଟିଏ ବଟଗଛର ଚାରା ଯେତେବେଳେ ବିରାଟ ହୁଏ, ସେତେବେଳେ ତା ସେଇ ବଟବୃକ୍ଷ ଭାବରେ ରହେ, ରହି ରହି ବଡ଼ରୁ କ୍ରମେ ଆହୁରି ବଡ଼ ହୁଏ। ଏଇ ଗତି ଆଉ ସ୍ଥିତି ସୃଷ୍ଟିର ସବୁ କିଛି ମଧ୍ୟରେ ହିଁ ଅନ୍ତଃସ୍ୟୁତ। ବିଶ୍ୱ ସୃଷ୍ଟିର ପ୍ରଥମ ଧାପରେ ଗୋଟିଏ ଅବସ୍ଥିତିକି ଅବଲମ୍ବନ କରି ସୃଷ୍ଟି ବିକଶିତ ହୋଇ ଉଠିଥିଲା। ବିକଶିତ ହୋଇ ଅଟକି ଯାଇନି, ଆଗେଇ ଚାଲିଛି ଗୋଟା ପରିଣତି ଦିଗରେ, ଯାହାର ଆଉ ଗୋଟେ ନାମ ଦିଆଯାଏ ପ୍ରାପ୍ତି। ଗତି ଯେପରି, ପରିଣତି ବା ପ୍ରାପ୍ତି ମଧ୍ୟ ସେହିପରି ହୁଏ। ମା ସରସ୍ୱତୀ ହଂସାସୀନା। ହଂସ କହିବ ଯାଇ ଠାକୁର କହିଲେ ଅହଂ ସହ, ଅର୍ଥାତ୍ ମୁଁ ସେଇ। ତାର ମାନେ ପ୍ରତିଟି ବ୍ୟକ୍ତି ଯିଏ ସର୍ବଜ୍ଞାନର ଅଧୀଶ୍ୱରୀ, ପ୍ରତିଟି ମଣିଷ ତାଙ୍କୁ ବହନ କରି ଚାଲୁ। ଏହି ହେଲା ହଂସରୂଢ଼ା ଦେବୀଙ୍କର ତାତ୍ପର୍ଯ୍ୟ। ବିଦ୍ୟା ବା ଜ୍ଞାନର ଚର୍ଚ୍ଚା ଯୋଉ ପରିବାରରେ, ଯୋଉ ସମାଜରେ ଯେତେ ବେଶୀ, ସେମାନଙ୍କ ମନର ତାର ସେତେ ଉଚ୍ଚ ଗ୍ରାମରେ ବନ୍ଧା ହୋଇଥାଏ। ଆପଣ ଜାଣିଥିବେ ବୀଣାରେ ଯୋଉ ତାର ଥାଏ, ବାନ୍ଧିବାକୁ ପଡେ ତାକୁ। ହୀନତା, ସଂକୀର୍ଣ୍ଣତା, ସ୍ୱାର୍ଥପରତା, ଅଶ୍ଳୀଳତାର ସ୍ଥାନ ସେଠି ନାହିଁ। ମଣିଷର ମନ ଉଦାର ହୁଏ, ପରାର୍ଥପର ହୁଏ, ସେମାନଙ୍କର ସହନ ଧାରଣ ବହନ ଶକ୍ତି ବଢିଯାଏ। ସେଇଥିପାଇଁ ଦେବୀ ହେଉଛନ୍ତି ହଂସ ବିହାରିଣୀ। ତା ବ୍ୟତୀତ ଆହୁରି ବି ଅଛି। ହଂସ ହେଲା କଳନାଦି ବା କଳକଣ୍ଠ। ଜଳ ଶବ୍ଦରୁ, କଳ ଶବ୍ଦରୁ ଉତ୍ପତ୍ତି, କଳ ଧାତୁରୁ ମାନେ ଗତି ବା ଶବ୍ଦ। ହଂସ ରୂପୀ ପ୍ରତିଟି ବ୍ୟକ୍ତି ସତ୍ତା ହିଁ ଶବ୍ଦ ବ୍ରହ୍ମରୁ ଉଦ୍ଭୂତ। ଆଉ ସୃଷ୍ଟିର ପ୍ରତିଟି ପଦାର୍ଥ ଭିତରେ ତାର ଗତି ବା ଚଳମାନତା ଅଛି। ମା କୋଳରେ ଥାଏ ପୁସ୍ତକ। ସେ ଯେ ବିଦ୍ୟାର ଦେବୀ, ପୁସ୍ତକ ବା ଗ୍ରନ୍ଥ ସେଇ ବିଦ୍ୟାର ପ୍ରତୀକ। ଜ୍ଞାନ ଚର୍ଚ୍ଚା ତାଙ୍କରି କୋଳରେ ହିଁ ଲାଳିତ ହୁଏ। ଆଗରୁ କୁହାଯାଇଛି, ଆମେ ଆଲୋଚନା କରିଛେ ଯେ ସରସ୍ୱତୀଙ୍କ ମଧ୍ୟରେ ସୃଜନ ପ୍ରଗତି ବିକଶିତ ହୋଇ ଉଠିଛି। ତାଙ୍କ ମଧ୍ୟରେ ନିହିତ ଅଛି ସୃଷ୍ଟିର ମୂଳ କଥା ଗୁଡ଼ିକ। ସେ ମୂଳ କାରଣ ସହିତ ଯିଏ ଅବଗତ ହେଇପାରେ, ତାର ପ୍ରକୃତ ବିଦ୍ୟା ଲାଭ ହୁଏ। ବିଦ୍ୟା ଶବ୍ଦର ଉତ୍ସ ସଂସ୍କୃତର ବିଦ୍ ଧାତୁ, ତାର ଅର୍ଥ ଜ୍ଞାନ, ବିଚାରଣା, ଅସ୍ତିତ୍ୱ, ପ୍ରାପ୍ତି। ଯଦି ଆମେ କେବଳ ଚାଲିବା, ଜୀବନ ସରିଯିବ। ତେଣୁ ଗତି ପଛରେ ପ୍ରାପ୍ତି ରହିଛି, ଉଦ୍ଦେଶ୍ୟ ରହିଛି, ଲକ୍ଷ୍ୟସ୍ଥଳ ରହିଛି। ଆପଣ ଗୋଟେ କଥା ଦେଖନ୍ତୁ ଯେ ଯେଉଁମାନେ 10 ମହଲା 15 ମହଲାରେ ରହିଛନ୍ତି, କ୍ୱାର୍ଟର ନେଇକରି ଚାକିରି କରିଛନ୍ତି, ରହିଛନ୍ତି, ବୁଢ଼ା ବାପା ମାଙ୍କୁ ନେଇଯାଇଛନ୍ତି ସାଙ୍ଗରେ ରଖିବା ପାଇଁ, ମୁଁ ଦେଖିଛି ଚେନ୍ନାଇରେ, ସେଠି ସେମାନେ ଟ୍ରାଇ ସାଇକେଲ ରଖିଛନ୍ତି, ଅର୍ଥାତ୍ ପେଡାଲ ଅଛି, ଚକା ନାହିଁ, ହ୍ୟାଣ୍ଡେଲ ଅଛି, ହ୍ୟାଣ୍ଡେଲକୁ ଧରିବେ, ସିଟ୍ରେ ବସିବେ, ପେଡାଲ ଚଲେଇବେ। ପରିଶ୍ରମ ଅଛି କିନ୍ତୁ ଗତି ନାହିଁ, ତାର ଗତି ନାହିଁ। ଏବେ ତଳକୁ ଆସିବା, ଘଣା ବଳଦ, ତେଲି ଯୋଉ ଘଣାରେ ବଳଦକୁ ବାନ୍ଧେ, ତା ଆଖିରେ ଗୋଟେ ପଟି ବାନ୍ଧିଦିଏ, କାହିଁକି ନା ସେ ଦିଥର ବୁଲିକି ଠିଆ ହେଇଯିବ, ଏ ବାଟଟା ଗଲେ ଆଉ କାହିଁ ଯିବି, ଆଖିରେ ପଟି ବାନ୍ଧି ଦିଆଗଲା, ତାକୁ ସେ ଚାଲିଲା। ତାର ଗତି ଅଛି, ଅନବରତ ଗତି ଅଛି, କିନ୍ତୁ ଲକ୍ଷ୍ୟସ୍ଥଳ ନାହିଁ, ସେ ଜାଣିନି କଣ ଅଛି ବୋଲି। ତେଣୁ ଆମେ ଦେଖିବା, ଆମେ ଯାହା ଯୋଉ ଗତି ଆମର ଚାଲିଛି ତା ଭିତରେ ପ୍ରାପ୍ତି ରହିଛି, ଏଇ ଅସ୍ତିତ୍ୱ ରହିଛି, ତାର ଅର୍ଥ ଜ୍ଞାନ, ତାକୁ ଲାଭ କରିବା ପାଇଁ ଆମର ଗତି ଚାଲିଛି। ତାହେଲେ ଯାହାର ବିଦ୍ୟା ଲାଭ ହୁଏ ତାର ଅସ୍ତିତ୍ୱ ରକ୍ଷା କରିବାର ଜ୍ଞାନ ଥାଏ, ବିଚାର ଶକ୍ତି ଥାଏ, ମନ୍ଦରୁ ଭଲଟାକୁ ସେ ବାଛି ବାହାର କରିଦେଇପାରେ ଏବଂ ଏହି ଭାବରେ ସେ ଆଗେଇ ଚାଲେ ତାର ମୂଳ ପ୍ରାପ୍ତି ଗନ୍ତବ୍ୟର ଦିଗରେ। ସେ ଗନ୍ତବ୍ୟ ହେଲା ଧାରଣ ପାଳନ ସମ୍ୟକ ସିଦ୍ଧ ବ୍ୟକ୍ତିତ୍ୱ ଲାଭ, ଅନ୍ୟ କଥାରେ ଈଶ୍ୱର ପ୍ରାପ୍ତି। ଏହି ସବୁ ଅବସ୍ଥାଟା ହିଁ ମାର କୋଳରେ ସଯତ୍ନ ପାଳିତ ପୋଷିତ ଆଉ ବର୍ଦ୍ଧିତ ହୁଏ। ପୁସ୍ତକର ଅପର ତାତ୍ପର୍ଯ୍ୟ ହେଲା ପୁସ୍ତକ ପାଠ କରାଯାଏ ଏବଂ ପାଠର ଗୋଟେ ଶବ୍ଦ ଅଛି। ଏଇଟା ଆପଣଙ୍କର, ଆମର ତ 9ଟା ବେଳେ ସରିବ, ଆଉ 2 ମିନିଟ୍ ଅଛି, ମତେ ଟିକେ କୁହନ୍ତୁ ମୁଁ ଏଇଠୁ ବନ୍ଦ କରିବି କି ଆଗକୁ ଟିକେ ଆଲୋଚନା କରିବି? ହ୍ୟାଲୋ ଭାଇ କୁହନ୍ତୁ।
ଆଉ ଟିକେ ଆଲୋଚନା କରନ୍ତୁ, 5-7 ମିନିଟ୍ ଆହୁରି ଆଲୋଚନା କରନ୍ତୁ।
ଆମେ ଦେଖିବା ପୁସ୍ତକର ପଦ ଆଉ ବାକ୍ୟ ଗୁଡ଼ିକ ଶବ୍ଦ ସହଯୋଗରେ ଗଠିତ, ଆଉ ଏଇ ଶବ୍ଦ ତଥା ଜଗତର ସବୁ ଶବ୍ଦ ହିଁ ସେ ପରମ ଶବ୍ଦ ବ୍ରହ୍ମରୁ ହିଁ ଉଦ୍ଭୂତ, ଯାହାକୁ ଆମେ ଶବ୍ଦ ବ୍ରହ୍ମ ବୋଲି କହୁଛୁ, ଯୋଉ ଓଙ୍କାର ଅଛି। ଆଉ ଥରେ ଅନୁରୋଧ ଆପଣମାନଙ୍କୁ ହାତ ଯୋଡ଼ି, ପିଲାମାନଙ୍କୁ ଓଙ୍କାର ଶିଖାନ୍ତୁ। ଗୋଟିଏ ମାତ୍ର ଅକ୍ଷର ଯାହା ପାଟିକି ଅମ୍ଳଜାନ ଶୋଷି ନେଇଯାଏ ନାଭିକେନ୍ଦ୍ର ପର୍ଯ୍ୟନ୍ତ, ଆଉ ଅକ୍ଷର କିଛି ନାହିଁ। ଆଦିବାକ୍ ଆଦି ଅକ୍ଷର ହଉଛି ଓମ୍। ଯୋଉ ପିଲା ପ୍ରାଣାୟାମ ଭିତରେ ଓମ୍ କରିପାରୁଛି ତାର ଜ୍ଞାନ ବିକଶିତ ହେଇଯିବ। 23 ବର୍ଷ ବେଳକୁ ସେ ଗୋଟେ ବିବେକାନନ୍ଦ ହେଇ ବାହାରିବ। ଏବଂ ଏ ସମସ୍ତ ଦାୟିତ୍ୱ କର୍ତ୍ତବ୍ୟ ଆମରି, ଆଉ କାହାରି ନୁହେଁ। ଯୋଉଟା ଆମେ କରିବାନି, ଆମ ପିଲା ହତାଶରେ ତା ବୟସ ବଢି ଯିବ, ଯାହାଟା ଏବେ ପିଲାମାନଙ୍କର ହଉଛି। ଯୋଉ ଗୀତ ବୋଲୁଛନ୍ତି, ଯୋଉ କଥା ଦେଖୁଛନ୍ତି, ଯୋଉ ମୋବାଇଲରେ ଯାହା ଦେଖୁଛନ୍ତି, ସହି ହଉନି, କହିବି ହଉନି। ସେ ଯାହା ହଉ, ସରସ୍ୱତୀଙ୍କ ହାତରେ ବୀଣା ଅଛି, ବୀଣାରୁ ବି ଧ୍ୱନି ବା ନାଦ ଉତ୍ଥିତ ହୁଏ, ତାଇ ସେଇ ଶବ୍ଦ ଉପାସନାର ପ୍ରତୀକ। ତାଙ୍କର ବୀଜ ମନ୍ତ୍ର ଐଂ। ଏଇ ଐଂ ଧ୍ୱନି ଝଙ୍କାର ସହିତ ଉଚ୍ଚାରିତ ହେଲେ ବୀଣା ଧ୍ୱନି ଭଳି ଅନେକଟା ପ୍ରତୀକ ହୁଏ। ଏହି ପ୍ରତୀତି ସାଧନ ସ୍ତରରେ ସାଧକ ଗୋଟିଏ ଜାଗାରେ ବୀଣା ଧ୍ୱନି ଶୁଣିବାକୁ ପାଏ। ସେଇ ସ୍ତରର ନାମ ସତ୍ୟଲୋକ, ଯେଉଁଠାରୁ ଅସ୍ତିତ୍ୱର ବାର୍ତ୍ତା ପ୍ରଚାରିତ ହୁଏ। ଓಂ ଐଂ ହ୍ରିଂ କ୍ଲିଂ ପ୍ରଭୃତି ଯୋଉ ବୀଜ ମନ୍ତ୍ର ରହିଛି, ସେଗୁଡ଼ିକ ନାଦର ବା ଶବ୍ଦର ବିଭିନ୍ନ କମ୍ପନ। ଶବ୍ଦକୁ ଯଦି ଅଧିଗତ କରାଯାଏ, ତେବେ ସୃଷ୍ଟି ଧାରାର ମୂଳ ହସ୍ତଗତ ହେଇଯାଏ, ଯାହାକୁ ବଙ୍ଗଳାର ମରକୋଚ ବୋଲି କହୁଛନ୍ତି, ମୂଳ ବିନ୍ଦୁ, ମୂଳ ଚେର ଯାହାକୁ ଆମେ କହୁଛେ। ସେତେବେଳେ ବିଷୟ ବ୍ୟାପାର ସମୂହର କାର୍ଯ୍ୟକାରଣ ସମ୍ବନ୍ଧ ବି ଚିତ୍ତରେ ଧରା ପଡ଼ିଯାଏ। ଏଣୁ ସଦ୍ଗୁରୁଙ୍କ ପାଖରୁ ଦୀକ୍ଷା ନେଇ ବିଧିମତ ନାମ ଜପ କରିବାର ନିର୍ଦ୍ଦେଶ ରହିଛି। ଆଉ ଯେକୌଣସି ପୂଜାର ଆଗରୁ ହିଁ ଗୁରୁ ପୂଜା ଅପରିହାର୍ଯ୍ୟ। ସରସ୍ୱତୀଙ୍କର ଆଉ ନାମ ହଉଛି ଭଦ୍ରକାଳୀ, ଅର୍ଥାତ୍ କଲ୍ୟାଣ ଗତି ସମ୍ପନ୍ନ। ତାଙ୍କୁ ଭଲ ପାଇ ତାଙ୍କର ସେବା କରି ମଣିଷ ଶବ୍ଦ ସ୍ତରକୁ ଆୟତ୍ତ କରିପାରେ। ଶବ୍ଦର କ୍ରମାଧିଗମନ ଏବଂ ବିଷୟ ଓ ବସ୍ତୁରେ କିପରି ମୂର୍ତ୍ତ ହେଇଛି ସେଇ ବିନ୍ୟାସ କ୍ରମ ଯାହା କରାୟତ୍ତ। ସେ ଶବ୍ଦକୁ ଇଷ୍ଟାର୍ଥର ପ୍ରୟୋଗ ବ୍ୟବହାର କରି କଲ୍ୟାଣର ଅଧିକାରୀ ସେ ହିଁ ହେବାକୁ ସମର୍ଥ ହେଇଯାଏ। ସରସ୍ୱତୀଙ୍କର 8ଟି ଶକ୍ତି: ଲକ୍ଷ୍ମୀ ମେଧା, ଧରା ତୁଷ୍ଟି, ଗୌରୀ ପୁଷ୍ଟି, ପ୍ରଭା ଧୃତି। ଯେ ତାଙ୍କର ଏକନିଷ୍ଠ ସେବକ, ତା ଭିତରେ ସ୍ୱତଃ ହିଁ ସେଇ ସବୁ ଶକ୍ତିର ଜାଗରଣ ଘଟିଯାଏ। ସେ ଶୁକ୍ଳବର୍ଣ୍ଣା ଶୁଭ୍ର ବସ୍ତ୍ରନ୍ୱିତା, ପ୍ରଥମ ଶ୍ଲୋକରେ ଆମେ ଯାହା ଆଲୋଚନା କରୁଥିଲେ, ଉଚ୍ଚାରଣ କରୁଥିଲେ। ଏଇ ଧଳା ରଙ୍ଗର ତାତ୍ପର୍ଯ୍ୟ କଣ ନା, ଧଳା ରଙ୍ଗ ହଉଛି ପବିତ୍ରତାର ପ୍ରତୀକ। ପୁଣି ସତ୍ୱଗୁଣର ରଙ୍ଗ ବି ଧଳା। ସତ୍ୱଗୁଣ ମାନେ ଅସ୍ତିତ୍ୱ ଯାହା ଦ୍ୱାରା ବଜାୟ ରହେ। ସତ୍ୱଗୁଣର ଚରିତ୍ର ହେଉଛି ହାଲକା, ତା ସହଜରେ ଉପରକୁ ଉଠିଯାଏ। ଉପରକୁ କିଏ ଉଠେ ନା ଯାହାର ପଶ୍ଚାତ ଭାଗ ଓଜନରେ ଭାରି ନୁହେଁ। ଅନ୍ୟ କଥାରେ ପ୍ରବୃତ୍ତିର ପାଷାଣ ଭାରରୁ ଯିଏ ମୁକ୍ତ, ଯିଏ ପ୍ରବୃତ୍ତି ମୁକ୍ତ, ସେ ହେଉଛି ପ୍ରକୃତ ମୁକ୍ତ। ପୁଣି ଦେଖାଯାଏ ସମସ୍ତ ବର୍ଣ୍ଣ ଏକତ୍ର ମିଶ୍ରିତ ହେଇଲେ ଧଳା ହେଇଯାଏ। ସରସ୍ୱତୀଙ୍କର ଶୁଭ୍ର ବର୍ଣ୍ଣ ଭିତରେ ଏଇ ମିଳନ ବା ସମାହାରର ଇଙ୍ଗିତ ଆମେ ଦେଖୁ। ଏହିପରି ଭାବରେ ସବୁଟାକୁ ଦେଖିଲେ ବୁଝାଯାଏ ଯେ ସରସ୍ୱତୀଙ୍କର ଉପାସନା ମାନେ ପରମ ବ୍ରହ୍ମଙ୍କର ହିଁ ଉପାସନା, ସୃଷ୍ଟି ତତ୍ତ୍ୱର ଉପାସନା। ଏଇ ତାତ୍ପର୍ଯ୍ୟ ଜାଣି ଯେଉଁମାନେ ପୂଜା କରନ୍ତି, ସେଇମାନଙ୍କର ସରସ୍ୱତୀ ପୂଜା ସାର୍ଥକ ହୁଏ। ମା ସରସ୍ୱତୀ ତାର ସନ୍ତାନ ପାଇଁ ସେମାନଙ୍କ ନିକଟରେ ପ୍ରତିଭାତ ହୁଅନ୍ତି। ଏ ହେଉଛି ସରସ୍ୱତୀ ପୂଜାର ତାତ୍ପର୍ଯ୍ୟ। ଏଇ କାରଣରୁ ସତ୍ସଙ୍ଗ ଆଶ୍ରମରେ ସରସ୍ୱତୀ ପୂଜା ସାଡ଼ମ୍ବରେ ମଧ୍ୟ ପାଳିତ ହୁଏ। ଠାକୁର ସ୍ୱୟଂ ଆଣ୍ଠୁମାଡ଼ି ବସି ପୁଷ୍ପାଞ୍ଜଳି ଦିଅନ୍ତି ଏବଂ ପରେ ପ୍ରଣାମୀ ସହ ପ୍ରଣାମ ନିବେଦନ ବି କରନ୍ତି। ଅସୁସ୍ଥତା ହେତୁ ଯେତେବେଳେ ପୂଜା ମଣ୍ଡପକୁ ଯାଇପାରନ୍ତିନି, ସେତେବେଳେ ସେ ନିଜ ଘରେ ଶଯ୍ୟାରେ ବସି ପୁଷ୍ପାଞ୍ଜଳି ଦିଅନ୍ତି। ଇଏ ଆମ ପାଇଁ ଗୋଟେ ଆଦର୍ଶ, ଇଏ ଆମ ପାଇଁ ଗୋଟେ ସୁଯୋଗ ଯେ ମୁଁ ତ ଅସୁସ୍ଥ, ମୁଁ ତ ଉଠି ପାରୁନି, ମୁଁ ତ ବସି ପାରୁନି, ମୁଁ ତ ବୁଢା ହେଇପାରିଲିନି, ମୁଁ ତ ବିଛଣାଟାରେ ଅଛି, କେମିତି ପୂଜା କରିବି? ଏସବୁ କଥା ବାଦ ଦେଇ ଦିଅନ୍ତୁ। ଠାକୁର ଦେଖେଇଦେଲେ। ଠାକୁରଙ୍କୁ କଣ କରାଗଲା, ପଚରାଗଲା ଯେ ସଂସାରକୁ ଆପଣଙ୍କର ବାର୍ତ୍ତା କଣ? ଠାକୁର କହିଲେ, ମୋର ଜୀବନ, ମୋର ଚଳଣି, ମୋର ଆଚରଣ, ମୋର ଉଚ୍ଚାରଣ ହେଉଛି ସଂସାର ପାଇଁ ବାର୍ତ୍ତା। ଅଧିକା କଥା ମୁଁ କିଛି କହିନି, କେତେ ଆଉ କହିଥାନ୍ତେ। 25,000 ଉର୍ଦ୍ଧ୍ୱ ବାଣୀ ସେ ଦେଇଗଲେ, ଯାହା ଏପର୍ଯ୍ୟନ୍ତ ମଧ୍ୟ ଲୋକଲୋଚନକୁ ଆସିପାରିନି ବିଭିନ୍ନ କାରଣରୁ। କେତେ ଆଉ କହିଥାନ୍ତେ, ତଥାପି ସେ କହୁଛନ୍ତି ମୋର ଜୀବନଟା ମୋର ବାର୍ତ୍ତା। ପୁରୋହିତ ସେଠିକି ଆସି ତାଙ୍କ ପାଖରେ ଶଯ୍ୟା ନିକଟରେ ମନ୍ତ୍ର ଉଚ୍ଚାରଣ କରନ୍ତି। ପୁଷ୍ପାଞ୍ଜଳି ଦେଇ ଭକ୍ତି ଭରେ ମା ସରସ୍ୱତୀ ପ୍ରଣାମ ନ କରିବା ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଠାକୁର ଆହାର ଗ୍ରହଣ କରୁନଥିଲେ। ସେ ହେଉଛନ୍ତି ଲୋକଗୁରୁ। ଆଚରଣ କରି ଶିଖେଇ ଦେଇଛନ୍ତି କିପରି ଚାଲିବାକୁ ହୁଏ, ମାଙ୍କ ସମ୍ମୁଖରେ କିଭଳି ବିନୀତ ଭଙ୍ଗିମାରେ ବସିବାକୁ ହୁଏ, ଅଞ୍ଜଳି ଦେବାକୁ ହୁଏ। ପୁଣି ତାତ୍ପର୍ଯ୍ୟ ଭାଙ୍ଗି ବୁଝେଇ ଦେଇଛନ୍ତି ମା ସରସ୍ୱତୀ କଣ, ସରସ୍ୱତୀ ପ୍ରତିମାର ସଜା ଏପରି କାହିଁକି। ସମସ୍ତ ତାତ୍ପର୍ଯ୍ୟ ସଂଗତ କରି ସେ ଭାବ ଗୋଟିଏ ଛୋଟ ବାଣୀରେ ଠାକୁର ବ୍ୟକ୍ତ କରିଛନ୍ତି। ସେ ବାଣୀଟି ଉଦ୍ଧୃତ କରି ମୋର ଏ ବକ୍ତବ୍ୟକୁ ସମାପନ ଉପସଂହାର କରିବି। ବିକାଶ ବ୍ୟାକୁଳ ଗତି ହିଁ ଯାହାଙ୍କର ସଂସ୍ଥିତି, ସେ ହିଁ ସରସ୍ୱତୀ। ବାକ୍ ବା ଶବ୍ଦ ହିଁ ଯାହାଙ୍କର ସତ୍ତା, ସେ ହିଁ ବାଗ୍ଦେବୀ। ଆଉ ଯିଏ ହିଁ ବାଗ୍ଦେବୀ, ସେ ହିଁ ସରସ୍ୱତୀ। ବନ୍ଦେ ପୁରୁଷୋତ୍ତମ। ମୁଁ ଆପଣଙ୍କ ପାଖରେ ଋଣୀ ଯେ ମୋର ବକ୍ତବ୍ୟ କୋଉଠି ସରିନି, କୋଉଠି ସରେ ନା, ସବୁବେଳେ ଅଧାରୁ ରହିଯାଏ, ମୁଁ ଲଜ୍ଜିତ ହୁଏ। କିନ୍ତୁ ଆପଣମାନେ ମୋତେ ଅଧିକ 5 ମିନିଟ୍ ସମୟ ଦେଲେ, ଯାହାଫଳରେ ମୋ ପ୍ରସଙ୍ଗ ଆଜି ଜୀବନରେ ପ୍ରଥମେ ଶେଷ କରିପାରିଲି। ଯୋଉଠି ମଞ୍ଚରେ ବସେ ସେଠି 3 ଘଣ୍ଟା ଲାଗେ, କୌଣସି ବିଷୟ ଆଲୋଚନା ସେ ସରିଯାଏ, କିନ୍ତୁ ଆମ ପାଇଁ ତ ସମୟ ସୀମିତ ରଖାଯାଇଛି। ତେଣୁ ଯାହା ହଉ, ମୁଁ ଆଉ ଥରେ ଆପଣଙ୍କ ନିକଟରେ ମୋର